ଉତ୍କଳୀୟ ପରମ୍ପରାର ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ। ଏହି ରଜ ପର୍ବ ସାରା ଓଡ଼ିଶାର ପୁରପଲ୍ଲୀରେ ଅତି ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ରଜ ଯେତେବେଳେ ଉତ୍ସବ ଆରମ୍ଭ ହୁଏ, ସହରରୁ ଛୁଟି ଆସନ୍ତି ଅନେକ ଯୁବକ ଯୁବତୀ ପରିବାର ଏବଂ ଗାଁରେ ରଜ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଜି ନୟାହାଟ ଗାଁ ନିକଟରେ, ନରସିଂହପୁର ଶାସନ ନିକଟରେ ଗୋଟେ ରଜ ଉତ୍ସବ ଆୟୋଜନ କରାଯାଇଛି। ଏଠି ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଏ ରଜ ଉତ୍ସବକୁ ମନେ ରଖିବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ମୋ ସହିତ ଜଣେ ଝିଅ ଅଛନ୍ତି, ପଚାରି ବୁଝିବା। ରଜ ଉତ୍ସବକୁ ସେ ଅତି ଧୁମଧାମରେ ଏଠି ପାଳନ କରୁଛନ୍ତି ପରମ୍ପରାକୁ ବହନ କରି। ଆଚ୍ଛା ଝିଅ, କଣ କହିବେ, ଆଜି ରଜ ଉତ୍ସବକୁ କେମିତି ଆପଣମାନେ ପାଳନ କରୁଛନ୍ତି?
ରଜ ପର୍ବ ଏମିତି ଏକ ପର୍ବ ଯାହା ବର୍ଷକୁ ଥରେ ଆସେ, 4 ଦିନ ପାଳନ କରାଯାଏ। ଆଉ ପିଲାମାନେ ପୋଡ଼ପିଠା ଖାଇକି, ନୂଆ ଡ୍ରେସ୍ ପିନ୍ଧିକି, ସକାଳୁ ଉଠି ଗାଧେଇ ପାଧେଇକି, ନୂଆ ମାନେ ଦୋଳି ଖେଳିକି ଏସବୁ ପର୍ବ ପ୍ରତିଷ୍ଠାକୁ ମାନେ ଆୟୋଜନ କରିଥାନ୍ତି। ଏବଂ ଏଇସବୁ ପ୍ରତିଷ୍ଠା ଯେଉଁ ଆୟୋଜନ ହେଇଛି ନରସିଂହପୁର ଗ୍ରାମରେ, ଏବେ ପିଲାମାନେ ଭାଗ ନେଉଛନ୍ତି। ଏବେ ଡ୍ୟାନ୍ସ କମ୍ପିଟିସନ୍ ସବୁ ଲାଗିଛି, ଡ୍ରଇଂ ଫ୍ରଇଂ ସବୁ ସବୁଠି ମାନେ ସବୁ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ସବୁ ପିଲାମାନେ।
ତେଣୁ ସବୁ ପିଲାମାନେ ଅତି ଉତ୍ସାହର ସହିତ ଭାଗ ନେଉଛନ୍ତି। ଆପଣମାନେ ଦେଖି ପାରୁଥିବେ, ଦୋଳି ଉପରେ ଗୋଟେ ଛୋଟ ଝିଅ ଏଇ ଯୋଉ ରଜ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ଅତି ସୁନ୍ଦର ଭାବେ ସଜ୍ଜିତ ହେଇଛନ୍ତି, ଦୋଳିରେ ବସିଛନ୍ତି। ଆଚ୍ଛା ଝିଅ, କଣ କହିବେ, କିଭଳି ଭାବେ ରଜ ଉତ୍ସବକୁ ଆଜି ପାଳନ କରୁଛନ୍ତି?
ଆଜି ଆମେ ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ପୋଡ଼ପିଠା ଖାଇଲୁ ଏବଂ ରଜପାନ ବି ଖାଇଲୁ ଏବଂ ଦୋଳିରେ ଝୁଲୁଛୁ ଏବେ। ତାପରେ ଏଠି ନରସିଂହପୁର ନୂଆହାଟରେ ଥିବା ନରସିଂହପୁର ଗାଁରେ ଏକ ପ୍ରତିଯୋଗିତା ଚାଲିଛି। ଆଉ ଏବଂ ଏଠି ଡ୍ୟାନ୍ସ, ଡ୍ରଇଂ, ସଙ୍ଗ ଏମିତି ସବୁ ବହୁତ ସାରା କ୍ୟାଟେଗୋରୀରେ ଆପଣ ଭାଗ ନେଇପାରିବେ। ଏବଂ ଏଠି ବହୁତ ସାରା ପ୍ରତିଯୋଗିତା ବି ଆସିଛନ୍ତି, ଯେଉଁମାନେ କି ଏଠି ଡ୍ୟାନ୍ସରେ କିମ୍ବା କ୍ୟାଟେଗୋରୀ କିଛି ଭାଗ ନେବାକୁ ଯାଉଛନ୍ତି।
ତେଣୁ ନିଶ୍ଚିନ୍ତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଛନ୍ତି। ଏଠି ଆଉ ଜଣେ ଭାଇନା ଅଛନ୍ତି। ଆଉ ଭାଇନା, କଣ କହିବେ, ରଜ ଉତ୍ସବର ସବୁଠୁ ବଡ ପରମ୍ପରା ହେଲା ରଜ ପାନ ସହିତ ରଜ ପୋଡପିଠା। ଆଜି ପ୍ରତି ଗାଁଠୁ ସହର ସବୁଠି ଏକ ପ୍ରକାର ବାସ୍ନାରେ ମହକୁଛି, ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ରଜ ପର୍ବ ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରା। ଏହି ପର୍ବ 4 ଦିନ ଧରି ପାଳନ କରାଯାଏ। ଆଜି ନରସିଂହପୁର ଶାସନରେ ଆଜି ମହାନ୍ତି ବାବୁ ଆମର ଏ ରଜ ଉତ୍ସବ ଆୟୋଜନ କରିଛନ୍ତି। ଏଇ ଗାଁ ଗହଳିର ପ୍ରତିଭାମାନଙ୍କୁ ନେଇ, ଯୋଉ ପ୍ରତିଭା ମାନେ ବୁଡ଼ି ଯାଉଛି, ସେଇ ପ୍ରତିଭାମାନଙ୍କୁ ନେଇ ପ୍ରତିଭାମାନଙ୍କୁ ଇଣ୍ଟରେଷ୍ଟ କରିବା ପାଇଁକା ଏ ରଜ ମହୋତ୍ସବ ଏଠି ମହାନ୍ତି ବାବୁଙ୍କ ତରଫରୁ ପାଳନ କରାଯାଉଛି।
ତେଣୁ ନିଶ୍ଚିନ୍ତ ଭାବେ ପାଳନ କରାଯାଉଛି। ଏଠି ରଜ ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏଠି କଂଗ୍ରେସ ପାର୍ଟିର ଜଣେ ନେତା ଏଠି ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଜ୍ଞା, କଣ କହିବେ, ରଜ ଉତ୍ସବରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କିଭଳି ଭାବେ ଆଜି ପରମ୍ପରା ବହନ କରୁଛି ଏ ନରସିଂହପୁର ଶାସନ ଗାଁରେ?
ଆଜି ନରସିଂହପୁର ଗ୍ରାମରେ ଆସି ପହଞ୍ଚି ପିଲା ସାନ ଝିଅମାନେ ଆମକୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ତା ଛଡ଼ା ପୋଡ଼ ପିଠା, ମିଠା ପାନ, ବିଭିନ୍ନ ଜିନିଷ ଆମମାନଙ୍କୁ ଦେଇଛନ୍ତି। ଆଉ ଆମେ ଅନୁଭବ କରୁଛୁ, ରଜଟି ଯେଉଁ ଓଡ଼ିଆ ପରମ୍ପରା ଆମର ଅଛି ଓଡ଼ିଶାରେ, ସେଥିରେ ଏ ପିଲାମାନଙ୍କର, ବିଶେଷ ଭାବେ ଝିଅ ପିଲାମାନଙ୍କୁ ଦେଖୁଛୁ, ଝିଅମାନଙ୍କୁ ସେମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଖାଲି ଦୋଳି ଖେଳିବା ନୁହେଁ, ବିଭିନ୍ନ ପ୍ରକାର ଖେଳରେ ଏମାନେ ଆସିକି ସେଠି ତାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି। ଆମେ ଏଇ ନରସିଂହପୁର ଗ୍ରାମର ଯେଉଁ ମହାନ୍ତି ବାବୁ ହୁଅନ୍ତୁ, ଆମର ପୁକୁନି ବାବୁ, ଆମର ମାନସ ସେନାପତି ହୁଅନ୍ତୁ, ବିଚି ଭାଇନା ହୁଅନ୍ତୁ, ଧନ୍ୟବାଦ ଦେଉଛୁ। ଯାହା ହଉ, ଏମାନେ କଂଗ୍ରେସ ଭାଇମାନେ ଏଠି ପହଞ୍ଚନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ଏ କୁନି କୁନି ପିଲାମାନଙ୍କୁ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମେ ଅନୁଭବ କରୁଛୁ, ଏଇଠି ଆସି ଆମେ ନିଜକୁ ନିଜ ଏଥିପାଇଁ ଖୁସି ହେଉଛୁ, ଯାହା ହଉ ଆମ ଅଞ୍ଚଳରେ ଏପରି ଗୋଟେ କାର୍ଯ୍ୟକ୍ରମଟେ ରଜ ଉତ୍ସବଟି ପାଳନ କରାଯାଉଛି।
ତେଣୁ ରଜ ଉତ୍ସବଟି ପାଳନ କରାଯାଉଛି। ଏଠି ଆଉ ଜଣେ ଝିଅ ଏଠି ଅଛନ୍ତି। ଆଚ୍ଛା ଝିଅ, କଣ କହିବେ, ଆଜି ସୁନ୍ଦର ଭାବେ ଦୋଳି ସଜାଯାଇଛି। ଓଡ଼ିଆ ଘରର ପରମ୍ପରା ଇଏ ରଜ ଦୋଳି ଏ ଧୀରେ ଧୀରେ ଲିଭି ଲିଭି ଯାଉଛି, କିନ୍ତୁ ଆଜି ଏ ଗୋଟେ ଗଛ ମୂଳେ ଆଜି ଏ ପରମ୍ପରାକୁ ଗୋଟେ ଉଜ୍ଜୀବିତ କରିଛନ୍ତି ଯେତେ ପିଲାମାନେ ସବୁ ମିଶିକିରି। କଣ କହିବେ?
ଯାହା ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏମିତି କିଛି ଗୋଟେ ଜିନିଷ ହଉଛି। ତ ଆମେ ଆଗରୁ ଘରେ ଦୋଳି ଲଗେଇ ଖେଳି ଦଉଥିଲୁ, କିନ୍ତୁ ଏଠି ସମସ୍ତଙ୍କ ସାଙ୍ଗେ ମିଳିମିଶି ପର୍ବଟାକୁ ପାଳନ କରିବା ପାଇଁ ସୁଯୋଗ ମିଳୁଛି। ଆମେ ପର୍ବଟା ମାଟି ମାକୁ ନେଇକି ପ୍ରକୃତରେ କରିଥାଉ, କାରଣ ସମସ୍ତଙ୍କ ଜୀବନରେ କିଛି ଯେମିତି କିଛି ଘଡ଼ି ଆସିଥାଏ, ସିଏ ବି ଆମ ମା କୋଳରୁ ଆସିବା ପୂର୍ବରୁ ତାଙ୍କ କୋଳରୁ ଆମେ ଆସିଛୁ। ତ ସେ ମା ଉଦ୍ଦେଶ୍ୟରେ ଆମେ ଏଇ ଯୋଉ 3-4 ଦିନ ପର୍ବ ପାଳନ କରୁଛୁ, ବହୁତ ଖୁସି ଲାଗେ। ନୂଆ ଡ୍ରେସ୍ ଆସେ, ଛୁଟି ଥାଏ, ବହୁତ ହେଲା ହଲିଡେ ଥାଏ, ବହୁତ ଜିନିଷ। ତାପରେ ୟାପରେ ଦୁଃଖ ଲାଗିଯିବ, ସାଙ୍ଗସାଥି ଯିଏ ଯାହା ଯୁଆଡ଼େ ପଳେଇବେ, ତ ଆମେ ବି କୁଆଡ଼େ ପଳେଇବୁ ପାଠ ପଢ଼ିବାକୁ କି ଯାହା ବି ହଉ। ତ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ଏମିତି କିଛି ଗୋଟେ ହଉଛି। ଆଗକୁ ଆଗକୁ ଏମିତି ହଉଥାଉ, ଆମେ ବି ଏମିତି ଆସିଥାଉ, ଦୋଳି ଖେଳୁଥାଉ। Thank you.
ତେଣୁ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଇଏ ପିଲାମାନେ ରଜ ଉତ୍ସବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଯେଉଁ ରଜ ଉତ୍ସବ 4 ଦିନ ଧରି ପାଳନ କରାଯାଉଛି, ରଜ ସଂକ୍ରାନ୍ତିଠୁ ଆରମ୍ଭ କରି ଭୂମି ଦହନ ଏବଂ ବସୁମତୀ ସ୍ନାନଠୁ ଆରମ୍ଭ କରି ରଜ ଉତ୍ସବ ସେଠି ସମାପନ ହେବ। ତେଣୁ ଏଭଳି ପରିସ୍ଥିତିରେ ଆଜିର ଦିନରେ ରଜ ଉତ୍ସବ ପୁରା ଅତି ଧୁମଧାମରେ ଏ ନରସିଂହପୁର ଶାସନ ଗାଁରେ ସବୁ ଯୁବକ ଯୁବତୀ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ଅତି ଧୁମଧାମରେ ପାଳନ କରୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।